କାମାକ୍ଷାନଗର ବିମାନ ପ୍ରଶିକ୍ଷଣ କେନ୍ଦ୍ରରେ ବିମାନ ଦୁର୍ଘଟଣା। କାମାକ୍ଷାନଗର ବିରାଶାଳ ବିମାନ ପ୍ରଶିକ୍ଷଣ କେନ୍ଦ୍ରଠାରେ ବିମାନ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ଗତି ନାମକ ବିମାନ ପ୍ରଶିକ୍ଷଣ କେନ୍ଦ୍ରରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଆଜି ସକାଳ 6ଟା 30 ସମୟରେ ଏକ ବିମାନରେ ଜଣେ ପ୍ରଶିକ୍ଷକ ଓ ଜଣେ ଛାତ୍ରୀ ବିମାନ ଉଡ଼ାଣ ଆରମ୍ଭ କରିଥିଲେ। ପ୍ରଥମ ରାଉଣ୍ଡ ଉଡ଼ାଣ ସମ୍ପୂର୍ଣ୍ଣ ପରେ ଦ୍ୱିତୀୟ ରାଉଣ୍ଡ ଉଡ଼ାଣ ଆରମ୍ଭ କରିବା ପାଇଁ ଯାଉଥିବା ବେଳେ ଭୂମିଠାରୁ 15ରୁ 20 ଫୁଟ ଉଚ୍ଚତାରେ ବିମାନଟି ଥିବାବେଳେ ହଠାତ୍ କୌଣସି କାରଣରୁ ବିମାନଟି ଖସି ପଡ଼ିଥିଲା। ଫଳରେ ବିମାନରେ ଥିବା ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା। ବର୍ତ୍ତମାନ ଘଟଣାସ୍ଥଳରେ ଢେଙ୍କାନାଳ ଏସ୍ପି ଅନୁପମା ଜେମ୍ସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ମୃତକ ଦୁଇ ଜଣ ହେଲେ ପ୍ରଶିକ୍ଷକ ସଞ୍ଜୟ କୁମାର ଝା, ତାଙ୍କ ଘର ବିହାର ହୋଇଥିବା ବେଳେ ପ୍ରଶିକ୍ଷଣ ନେଉଥିବା ଛାତ୍ରୀ ଅନିଶା ଫତିମା, ତାଙ୍କର ଘର ତାମିଲନାଡୁ ବୋଲି କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଅଧିକ ତଦନ୍ତ ଜାରି ରହିଛି। କଙ୍କଡ଼ାହାଡ଼ରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।